ମୋ ନାଁ ହେଉଛି ଅଲୌକିକା ପଣ୍ଡା। ମୁଁ as a subject matter expert ଇସିଡ଼ିର ଅଛି ବିକ୍ରମଶିଳା ଏଜୁକେସନ୍ ରିସର୍ଚ୍ଚ ସୋସାଇଟି ତରଫରୁ। ଏଇଟା ଆମର କୋରାପୁଟ ଅଫିସର ବ୍ରାଞ୍ଚଟା। ଆଉ ଆମ ପ୍ରୋଜେକ୍ଟଟା ହେଉଛି ଫର୍ଷ୍ଟ 1000 ଡେଜ୍ ଉପରେ। ଆଉ ଫର୍ଷ୍ଟ 1000 ଡେଜ୍ କହିଲେ ଆମର ଗର୍ଭଧାରଣରୁ ନେଇକି 2 ବର୍ଷ ପିଲା ପର୍ଯ୍ୟନ୍ତ ଆମେ ତା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ। ଏଇଟା କ'ଣ ପାଇଁ ଦିଆହେଉଛି? ଯେମିତି ଆମର କହିଲେ ଯେ ହାର୍ଭାର୍ଡ଼ ୟୁନିଭର୍ସିଟିର ରିସର୍ଚ୍ଚ କହୁଛି, ପ୍ରଥମ 1000 ଦିନରେ ହିଁ ଯେଉଁ ପରିବର୍ତ୍ତନ ଆମେ ଆଣିଥାଉ, ସେଇଟା ହିଁ ଗୋଟେ ବେସିକ୍ ବିଲ୍ଡଅପ୍ କରିଥାଏ ଛୁଆମାନଙ୍କ ଜୀବନରେ। ତେଣୁ ଆମର ଅଙ୍ଗନବାଡ଼ି କେନ୍ଦ୍ର 3ରୁ ଆରମ୍ଭ ହେଉଛି। ତା ପୂର୍ବ ଅବସ୍ଥା ଗର୍ଭବତୀ ଓ ଗର୍ଭ ଅବସ୍ଥାରୁ ଆରମ୍ଭ କରି 2 ବର୍ଷ ପିଲାଙ୍କର ଆମେ ଯଦି ରକ୍ଷଣାବେକ୍ଷଣ ସହିତ କେମିତି ଗୋଟେ ରେସ୍ପନ୍ସିଭ୍ କେୟାର, ଖାଲି ମା ଯେ ଗୋଟେ ପିଲାର ସବୁ ଦେଖଭାଲ କରିବ ତା ନୁହେଁ, ତା ଛଡ଼ା ତା'ର ବାପା ଏବଂ ତା'ର ସଦସ୍ୟ ଫ୍ୟାମିଲି ମେମ୍ବର କେମିତି ଆମେ କରିପାରିବା। ତାକୁ ଛାଡ଼ିକି କମ୍ୟୁନିଟି ମେମ୍ବରରେ ବି ଆମର ଯେମିତି ଅଛନ୍ତି, ଯେହେତୁ ଆମେ ଏଠିକାର ଲୋକ, ଆମର କମ୍ୟୁନିଟି ବେସିକ୍ ବହୁତ ଥାଏ। ତେଣୁ କେମିତି ଗୋଟେ କମ୍ୟୁନିଟି ମିଶିକି ବି ଆମେ ସେ ଛୁଆର ଲାଳନ ପାଳନ କରିପାରିବା, ଉଭୟ ତାଙ୍କୁ ରେସ୍ପନ୍ସିଭ୍ କେୟାର ଆଉ ନ୍ୟୁଟ୍ରିସନ୍ ଥ୍ରୁରେ ଆମେ ତାଙ୍କର ଡେଭଲପମେଣ୍ଟ କରିବାକୁ ଚାହୁଁଛୁ। ତ ଆମର ଏ ପ୍ରୋଗ୍ରାମ୍ ନେଇକିନା ଏବେ ଆମ ମାଷ୍ଟର ଟ୍ରେନର ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଆମର କୋରାପୁଟର 14ଟା ବ୍ଲକରୁ ଇଚ୍ ବ୍ଲକରୁ 10ଟା ସେଣ୍ଟର ସିଲେକ୍ସନ୍ ହେଇଛି। ତାଙ୍କର ହିଁ ଆମର ସୁପରଭାଇଜର, CDPO, BMSU ଆଉ ଆମର ହେଲ୍ଥ ସୁପରଭାଇଜର ଆସୁଛନ୍ତି ଟ୍ରେନିଂ ପାଇଁ। ଫର୍ଦର ସେମାନେ ଆମର ଅଙ୍ଗନବାଡ଼ି ୱାର୍କର୍ସ ଆଉ ଆଶା ୱାର୍କର, ANM, respective anganwadi centers of each ବ୍ଲକରେ ଯାଇକିନା ସେ କାମଟି କରିବେ।
मेरा नाम अभिश्वेता है और मैं विक्रमशिला एजुकेशन रिसोर्स सोसाइटी में लर्निंग एंड कम्युनिकेशन लीड हूँ। हम यहाँ पर मास्टर ट्रेनर्स की ट्रेनिंग के लिए आए हैं, जो कि सुपरवाइज़र्स हैं और सीडीपीओ हैं 13 ब्लॉक से कोरापुट के, और वो आगे जा कर के ट्रिपल एस, मतलब आशा, आंगनवाड़ी वर्कर और एएनएम को आगे भी जा कर के प्रशिक्षण देंगे। तो हमारा उद्देश्य है कि हम पहले 1000 दिन के की महत्व के बारे में सारे आंगनवाड़ी वर्कर, आशा वर्कर और एएनएम दीदी को, सबको अच्छे से जानकारी दें, ताकि वो अपने समुदाय में जाकर के परिवारों के साथ इस पर अच्छे से बातचीत कर सकें, उनकी सलाह कर सकें, क्योंकि पहले 1000 दिन बहुत महत्वपूर्ण होते हैं। बच्चों के आगे के पूरे जीवन भर के उनके विकास के लिए ये एक नींव की तरह काम करते हैं।
ମୋ ନାଁ ହେଉଛି ଏସ୍ ଗୁଣବତୀ। ମୁଁ ବିକ୍ରମଶିଳା ଏଜୁକେସନ୍ ରିସର୍ଚ୍ଚ ସୋସାଇଟିରେ SME subject matter expert ହିସାବରେ ନ୍ୟୁଟ୍ରିସନ୍ ଆଉ ହେଲ୍ଥରେ ଉପରେ କାମ କରୁଛି, ଯେଉଁଥିରେ କି ମୁଁ ଆମର ପ୍ରଥମ 1000 ଦିନ ଉପରେ ଆମର ପ୍ରୋଜେକ୍ଟଟା ଚାଲିଛି। ସେଇ ପ୍ରୋଜେକ୍ଟ ଭିତରେ ଗର୍ଭଧାରଣ କରିବା ଠାରୁ ଆରମ୍ଭ କରି 2 ବର୍ଷର ଶିଶୁ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମଟି ଚାଲିଛି, ଯେଉଁଥିରେ କି ମୁଁ ଧନ୍ୟବାଦ କରିବା ପାଇଁ ଚାହୁଁଛି ଆମର ନୀତି ଆୟୋଗକୁ ଆଉ ଭିଏଲ୍ଏଫ୍ ଫାଉଣ୍ଡେସନକୁ। ତା ସହିତ ଆମର ଯେଉଁ ଜିଲ୍ଲାର ଡିଡିପି ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ କରିବା ପାଇଁ ଚାହୁଁଛି, ଯେଉଁଟାକି ସେ ଆମକୁ ଏଇ ଯେଉଁ ପ୍ରୋତ୍ସାହନ କରିବା ଦ୍ୱାରା ହିଁ ଆମେ ଏ କାର୍ଯ୍ୟକ୍ରମଟାକୁ ଆଗକୁ ନେଇପାରୁଛୁ, ଯେଉଁଦ୍ୱାରା କି ଆମର ଯେଉଁ ଅଛନ୍ତି ପ୍ରଥମ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ମାନେ ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ ଦିଦି ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର କ୍ୟାପାସିଟି ବିଲ୍ଡିଂଟାକୁ ବଢ଼ାଇବା ପରେ ତା ସହିତ ଗୃହ ପରିଦର୍ଶନ କରିକିନା ତାଙ୍କର ପିତାମାତାଙ୍କର କ୍ୟାପାସିଟି ବିଲ୍ଡିଂକୁ ଧରିକି ତାଙ୍କର ରେସ୍ପନ୍ସିଭ୍ କେୟାର ଗିଭିଂ ଉପରେ ମଧ୍ୟ ଆମେ ତାଙ୍କର ଉନ୍ନତିକରଣ କେମିତି କରିପାରିବେ, ଗୋଟେ ଛୁଆକୁ କେମିତି ତାଙ୍କର ବିକାଶ ବିକଶିତ କରିପାରିବେ, ତାହା ଉପରେ ଆମେ କାର୍ଯ୍ୟକ୍ରମ କରୁଛୁ।